ସାରା ଦେଶରେ 5 ବର୍ଷରୁ 14 ବର୍ଷ ପିଲାଙ୍କୁ ନିଶ୍ଚିତ ଶିକ୍ଷା ଦେବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗ୍ରାମରେ ସ୍କୁଲ ଖୋଲାଯିବା ସହ ନୂତନ କୋଠା, ପୋଷାକ, ମଧ୍ୟାହ୍ନ ଭୋଜନ ଭଳି ଯୋଜନା କରି ଆକୃଷ୍ଟ କରାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲକୁ ଆଧୁନିକୀକରଣ କରି ଆକୃଷ୍ଟ କରିଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଶିକ୍ଷାଧିକାରୀ ଅଧୀନରେ ଥିବା ଦଡ଼କଙ୍ଗିଆ ପଞ୍ଚାୟତର କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 30 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେହି ସ୍କୁଲକୁ ଚଳିତ ଶିକ୍ଷା ବର୍ଷରୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ 30 ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଏହାକୁ ନେଇ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ଷାକୁ ଖାତିର ନକରି କଡ଼ଗାବାଲିରୁ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକ ପ୍ରତିନିଧିମାନେ ଭିଜି ଭିଜି 25 କିଲୋମିଟର ଆସି ବାଲିଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କ କାର୍ଯ୍ୟାଳୟ ମଧ୍ୟରେ ବସି ରହିଥିଲେ। ସେମାନଙ୍କ କହିବା କଥା, 2004 ମସିହାରେ ଡୁଙ୍ଗେରିକିଆ, ବେଗାରପଦର, କାସଲିପାଙ୍ଗା, ମୁଣ୍ଡାସାହି, ଅଡ଼ଙ୍ଗାପଦର ଗ୍ରାମକୁ ନେଇ କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର କରି ସ୍କୁଲକୁ ବନ୍ଦ କରି ଦିଆଯାଇଛି। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ହିଁ ସ୍କୁଲକୁ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରି ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାର କୋହଳ ମନୋଭାବ ପୋଷଣ କରି 10ଟି ପିଲାରୁ କମ୍ ଥିବା ବିଦ୍ୟାଳୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ 30 ପିଲା ଥିବା ସତ୍ତ୍ୱେ କିଭଳି ବିଦ୍ୟାଳୟ ବନ୍ଦ ହେଲା ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ ହୋଇଛି। ଯାହାକୁ ନେଇ ଆମେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଶିକ୍ଷାମନ୍ତ୍ରୀ, ବିଧାୟକ ଓ 5T ସଚିବଙ୍କୁ ମଧ୍ୟ ଜଣାଇଛୁ। କିଛି ଉତ୍ତର ନ ମିଳିବାରୁ ଆଜି ବର୍ଷାରେ ଭିଜି ଭିଜି ଆସିଥିବା କହିଛନ୍ତି ସ୍କୁଲ ପରିଚାଳନା କମିଟି। ଯଦି ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରି ପୁଣି ସ୍କୁଲକୁ ନ ଖୋଲିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। ସ୍କୁଲ ବନ୍ଦ ନିର୍ଦ୍ଦେଶ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ କହିଛନ୍ତି, ସେମାନଙ୍କ ଦାବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। 2019 ସର୍ଭେ ଅନୁଯାୟୀ ସ୍କୁଲକୁ ବନ୍ଦ କରି ଦିଆଯାଇଛି, କିନ୍ତୁ ସେଠାରେ ବର୍ତ୍ତମାନ 30 ଛାତ୍ରଛାତ୍ରୀ ଅଛନ୍ତି। ଏଣୁ ସ୍କୁଲ ଚାଲିଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି। ଏହି ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି, ନିର୍ଦ୍ଦେଶକୁ ଅପେକ୍ଷା ମଧ୍ୟ କରାଯାଇଛି।
ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାରୁ ଆଉ ବିଓ ଅଫିସକୁ ଆମେ ଆସିଥିଲୁ ଦଡ଼କଙ୍ଗିଆ ପଞ୍ଚାୟତରୁ। ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ 30/3/2023 ମସିହାରୁ ମାନେ ଉଠିଯିବା ବୋଲିକରି ଆମେ ଖବର ପାଇଲୁ। ସେଟା ଲେଖା ଲେଖି ଡିଓ, ବିଓ ସମସ୍ତଙ୍କୁ ଆମେ କାଗଜପତ୍ର ଲେଖିକି ଦେଇଛୁ। ଏପର୍ଯ୍ୟନ୍ତ ପିଲାମାନେ 30ଟା ଥାଇକି ମଧ୍ୟ ଉତ୍ତର କିଛି ପାଇପାରିଲୁ ନାହିଁ। ବିଓ ଅଫିସକୁ ଆଜି ଆମେ ଆସିକି ଭେଟିଛୁ ଆଉ କାଗଜପତ୍ର ବି ଆମେ ଲେଖିକି ଦେଇଛୁ ବୋଲିକରି ଆମମାନଙ୍କୁ କହିବାରୁ ସେ ଆଜି ପର୍ଯ୍ୟନ୍ତ ବିଓ ଉତ୍ତର ଦେଇପାରିଲା ନାହିଁ। ଏଟା କ'ଣ କରାଗଲେ ହେବ? ଆମେ ଏଟା ଉତ୍ତର କେବେ ପାଇବୁ, କ'ଣ କରିବ? ଏଟା ପାଇଁ ଆମ ପିଲାମାନେ କାନ୍ଦିକି ଅଛନ୍ତି। ସ୍କୁଲ ମଧ୍ୟ ଆମେ ଜଏନ୍ କରିପାରୁନୁ। ଆମ ନଦୀ ନାଳ ପଡ଼ୁଛି, ଆଉ ନଦୀ ନାଳ ପଡ଼ିବାରୁ ପିଲାମାନେ କେମିତି ଆମେ ପାଠ ପଢ଼ିବେ, କେମିତି ଆମେ ଜ୍ଞାନ ପାଇବେ ବୋଲିକରି ଆମେ ଗୋଟେ ଚିନ୍ତାଧାରା କରୁଛୁ। ସେ ଚିନ୍ତାଧାରା ବି ଆମ ଦ୍ୱାରା ହେଇପାରୁନାହିଁ। କ'ଣ କଲେ ହେବ ସେଟା ପାଇଁ ଆମେ ବିଓ ଅଫିସକୁ ଆମେ ଆଜି ଆସିଛୁ।
ବୋଲି ଗାଁ ଲୋକ ସବୁ ଆସିଥିଲେ, ପିଲାଙ୍କୁ ଧରିକି ଆସିଥିଲେ। ସେଇଟା 2019 ମସିହାରେ 15ରୁ କମ୍ ପିଲା ଥିଲେ, ତେଣୁ ସେ ସ୍କୁଲଟା ବନ୍ଦ କରାଯାଇଛି। ତେଣୁ ସେମାନେ ଆଉ ରିଓପେନିଂ କରାଯାଉ ବୋଲି ସେମାନେ ଲୋକଙ୍କୁ ଧରିକି ଆସିଥିଲେ। ଆଉ
ଏବେ କେତେ ପିଲା ଅଛନ୍ତି ସେଇଠି?
ଏବେ ସେଠି ଆକ୍ଚୁଆଲି 30ଟା ପିଲା ହେଲେଣି। କିନ୍ତୁ ସରକାର ଯଦି ବନ୍ଦ କରୁଛନ୍ତି, ସରକାର ଯଦି ଚାହିଁବ ଆଉ ଖୋଲା ହେବ।
ଆପଣ ଲେଖିକି ଦେବେ?
ହଁ, ଆମେ ଦେଇଛୁ ଆଜ୍ଞା, ଲେଖିକି ଦେଇଛୁ, ଜଣେଇଛୁ।
କିଛି ଆସିନି?
କିଛି ଆସିନି।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।